ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ କଣ୍ଟିନ୍ୟୁ କରିବା, ତାର ପାର୍ଟ 3 କରିବା ଆଜି। ଫ୍ରେଣ୍ଡସ୍, ଆମେ ପ୍ରଥମ ଦୁଇଟା ପାର୍ଟରେ ନିର୍ବାଚନ କେମିତି ହୁଏ ଦେଖିଲେ ଏବଂ ତାର ବିଶେଷତ୍ୱ କ'ଣ କ'ଣ, ଆମ ଦେଶରେ ରୁଲ୍ ରେଗୁଲେସନ୍ ସବୁ ରହିଛି ନିର୍ବାଚନ ପ୍ରକ୍ରିୟା ପାଇଁ, ତାହା ଆମେ ପଢ଼ିଲେ। ଆଜି ଆମେ ପଢ଼ିବା ଥାର୍ଡ଼ ପାର୍ଟରେ କି ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ, କିପରି କେଉଁ ପର୍ଯ୍ୟାୟରେ ହେଇଥାଏ। ତ ଫାର୍ଷ୍ଟ ହେଉଛି ଆମର ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ଫାର୍ଷ୍ଟ ଆମେ ଦେଖିବା। ତ ଆମର ଲୋକସଭାର 543ଟି ସ୍ଥାନ ପାଇଁ ନିର୍ବାଚନ କରାଯିବା ଉଦ୍ଦେଶ୍ୟରେ ସମଗ୍ର ଦେଶକୁ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ତ ଆମ ଦେଶକୁ କେତୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଗଲା ନା 543ଟି। ଏହା ମୁଖ୍ୟତଃ କାହା ଉପରେ ଡିପେଣ୍ଡ କଲା ନା ଆମର ଜନସଂଖ୍ୟା ଉପରେ ହିଁ ନିର୍ଦ୍ଧାରଣ କଲା, ତା ଉପରେ ଆଧାରିତ ଏବଂ ଜନସଂଖ୍ୟାର ବୃଦ୍ଧିକୁ ଆଧାରିତ କରିକି ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରାହେଲା। ଏବଂ ପ୍ରାୟ ଜନସଂଖ୍ୟା ଉପରେ ସେ କ'ଣ ହେଲା ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ହିଁ ସବୁ ସ୍ଥିର ହେଲା। ଏଇ ଯେଉଁ ଆମର 543ଟି ଏକ ସଦସ୍ୟ ବିଶିଷ୍ଟ କ'ଣ ନିର୍ବାଚନ ମଣ୍ଡଳୀ କରାଗଲା, ତାହା ଜନସଂଖ୍ୟା ଉପରେ ଡିପେଣ୍ଡ କଲା। ଏଇ ସବୁ କାମ ତାହେଲେ କିଏ କଲା ନା ଆମର ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଏଇ ସବୁକୁ ତଦାରଖ କଲା ବା ସବୁ କିପରି କ'ଣ ହେବ ସେ ହିଁ କଲା। ଏବଂ ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଏବଂ ଲୋକସଭାର ଆସନ ସ୍ଥିର କରାଯାଇଛି। ଏଇଠି ତୁମେମାନେ ମୋତେ କହିପାରିବ କି ଆମର ଲୋକସଭାର ସଦସ୍ୟ ସଂଖ୍ୟା କେତେ ଏବଂ ରାଜ୍ୟ ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଜଲ୍ଦି ସେ କମେଣ୍ଟ କରିକିନା ମୋତେ ଜଣାଅ। ଓକେ, ତାପରେ ନେକ୍ସଟ ଦେଖିବା ଆମେ, ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ଏକାଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇକି ଗଠିତ ହେଇଥାଏ। ତେବେ ଓଡ଼ିଶାରେ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 21 ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ତେବେ ଆମର ବିଧାନସଭାର କେତେ ହେଇଗଲା ନା ଆମର 147 ଏବଂ 21 ଗୋଟି କ'ଣ ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ। ତ ଏଇ ଯେଉଁ ଅନୁପାତଟି ୟାର କ'ଣ ହେଉଛି ନା 7:1, 7:1 ହେଉଛି। ଏବଂ ଲୋକସଭା ଆଉ ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସଂଖ୍ୟା ପ୍ରାୟ ଜନସଂଖ୍ୟା ପ୍ରାୟ ସମାନ ରହିଥାଏ। ତେବେ ଏଇଠି ଆମର ଦେଇଛି ଓଡ଼ିଶା ବିଧାନସଭାର ନିର୍ବାଚନ ମଣ୍ଡଳୀ ଗୁଡ଼ିକ। ଏଇଟା ତୁମର ଓଡ଼ିଶାର ମ୍ୟାପ୍ ତୁମେ ଦେଖିପାରୁଥିବ, ହଁ କି ନାହିଁ? ଏଇଟା ହେଲା ଆମର କ'ଣ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତ ଏଇଠି ଆମର ଦେଇଛି କ'ଣ ବିଧାନସଭା ମଣ୍ଡଳୀ ଗୁଡ଼ିକ। ତା ପର ମ୍ୟାପ୍ରେ ତୁମେ ଦେଖିପାରୁଥିବ କି ଓଡ଼ିଶାରେ ଆମର 21ଟି ଲୋକସଭା ମଣ୍ଡଳ ରହିଛି। ତ ଏଇ 21ଟି ଲୋକସଭା ମଣ୍ଡଳର ଲିଷ୍ଟ ସବୁ ଏଠି ଦିଆଯାଇଛି। କଟକ, ଢେଙ୍କାନାଳ, ଜଗତସିଂହପୁର, କୋରାପୁଟ, ପୁରୀ, ନବରଙ୍ଗପୁର, ମୟୂରଭଞ୍ଜ ସବୁ ଦିଆଯାଇଛି। ଏବଂ ଯେଉଁ ବିଧାନସଭା ମଣ୍ଡଳୀ କେଉଁଠି କେତେଟା ଅଛି ଏଇଠି ଦିଆହେଇଛି। ଯେପରି ଏଇଠି ଜିଲ୍ଲା ଦିଆହେଇଛି ଏବଂ ଜିଲ୍ଲା ଭିତରେ ନିର୍ବାଚନ ମଣ୍ଡଳୀ, ଯେପରି ବରଗଡ଼ରେ ଦିଆହେଇଛି, ପଦ୍ମପୁରରେ ଗୋଟେ ରହିଛି, ବିଜେପୁରରେ ଗୋଟେ ରହିଛି, ବରଗଡ଼ରେ ଗୋଟେ ରହିଛି, ଅତାବିରାରେ ଗୋଟେ ରହିଛି, ଭଟଲିରେ ଗୋଟେ ରହିଛି। ତ ସେହିପରି ଭାବରେ ତୁମେ ନିଜ ନିଜ ଏରିଆ ବା ନିଜ ନିଜ ଜିଲ୍ଲାରେ ଦେଖିପାରିବ କି କେଉଁ ଜାଗାରେ କେତୋଟି ରହିଛି। ଯେପରି ସୁନ୍ଦରଗଡ଼ର ଏଇଠି ହେଇଗଲା ତଲସରାରେ 8ଟି, ସୁନ୍ଦରଗଡ଼ରେ 9ଟି, ବୀରମିତ୍ରପୁରରେ 10ଟି, ରାଉରକେଲାରେ 12ଟି। ଏହିପରି ଭାବରେ ତୁମେ ନିଜ ନିଜ ଏରିଆର, ଯିଏ ମୟୂରଭଞ୍ଜର ଥିବ ସେ ଦେଖିପାରିବ କି ତାଙ୍କ ଜିଲ୍ଲାର କେତୋଟି, ଯିଏ ବାଲେଶ୍ୱରର ଥିବ ସେ ଦେଖିପାରିବ ତାଙ୍କ ଜିଲ୍ଲାର କେତୋଟି, କେଉଁଝରର ସେ ଦେଖିପାରିବ କେତୋଟି। ଓକେ, ତ ନିଜ ଜିଲ୍ଲାରେ ଦେଖିବେ କି କେଉଁ ଜାଗାରେ କେତୋଟି ବିଧାନସଭା ମଣ୍ଡଳୀ ରହିଛି। ଆମର ଜିଲ୍ଲାର ଲିଷ୍ଟ ସବୁ ଗୁଡ଼ିକ ଦିଆଯାଇଛି, ଏସବୁ ଜିଲ୍ଲା ଗୁଡ଼ିକ ଆମର ହେଲା। ତାପରେ ଆମର 30ଟା ଜିଲ୍ଲା ସରିଲା ପରେ କ'ଣ ଦେଇଛି ନା ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା, ତାହା କିପରି ଆସିଥାଏ। ଯେମିତିକା ଦେଇଛି କି ନିର୍ବାଚନ, ମୁଁ ତୁମକୁ କାଲି କହିଥିଲି କି ଯେ ଭୋଟ ଯେତେବେଳକୁ ବା ନିର୍ବାଚନ ଯେତେବେଳକୁ ହୁଏ, ତା ପୂର୍ବରୁ ସବୁକିଛି ସଂଶୋଧନ କରାଯାଇଥାଏ। କାହାର କେଉଁଠି ଭୁଲ ଅଛି ତାହା ଠିକ୍ କରାଯାଇଥାଏ। କିଏ ନୂଆ କରିକି ଯାହାର ଭୋଟର କାର୍ଡ଼ ହେବ ତାହା ଦିଆଯାଇଥାଏ। ଯିଏ ଧର ମରିଯାଇଛନ୍ତି ତାଙ୍କ ଭୋଟର କାର୍ଡ଼ କ'ଣ ଆଉଟ୍ କରାଯିବ, ସେସବୁ ହୁଏ, ସବୁକିଛି ହୁଏ। ମୁଁ ତୁମକୁ କହିଥିଲି କାଲି, ହଁ କି ନାହିଁ? ଏବଂ ନିର୍ବାଚନ ପ୍ରକ୍ରିୟାରେ ଆଉ ଏକ ପର୍ଯ୍ୟାୟ ହେଉଛି ମତଦାତାଙ୍କ ପୂର୍ଣ୍ଣାଙ୍ଗ ନାମ ତାଲିକା ବା ତାଙ୍କର କ'ଣ ତାକୁ ଭୋଟର ତାଲିକା ବୋଲି କୁହାଯାଏ। ତୁମକୁ ମୁଁ ଆଗରୁ ବି ମଧ୍ୟ କହିଛି କି ଭୋଟ କେଉଁ କେଉଁମାନେ ଦେଇପାରିବେ, ଯେଉଁମାନେ କି ସାବାଳକ ହେଇଯାଇଛନ୍ତି। ତେବେ କେଉଁମାନେ ସାବାଳକ ହେଇଛନ୍ତି? ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ହଁ କି ନାହିଁ? 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରତ୍ୟେକ ଯୋଗ୍ୟ ସାବାଳକ ମତଦାତାଙ୍କ ନାମ ଏବଂ ଅନ୍ୟ ବିବରଣୀ ଉଲ୍ଲେଖ କରାଯାଇଥାଏ।
ତେବେ ଏହାକୁ ମୁଖ୍ୟତଃ କ'ଣ ନିର୍ବାଚନ ହେବା ପୂର୍ବରୁ ସଂଶୋଧିତ କରାଯାଏ। ଜଷ୍ଟ ଏବେ ମୁଁ କହିଲି, କାଲି ମଧ୍ୟ ଆପଣଙ୍କୁ କହିଥିଲି। ସେଥିରେ କ'ଣ କରାଯାଏ ନା ନୂତନ ମତଦାତାଙ୍କ ନାମ ଯୋଡ଼ାଯାଏ ଏବଂ ମୃତ ମତଦାତାଙ୍କ ନାମ ତାଲିକାରୁ କାଟି ଦିଆଯାଏ। ଅଲରେଡ଼ି ମୁଁ ତୁମକୁ କହି ସାରିଛି କି ନୂଆ ଯେଉଁମାନଙ୍କର ଥାଏ ତାଙ୍କର ଯୋଡ଼ାଯାଏ, ମୃତ ଯେଉଁମାନେ ହେଇଯାଇଥାନ୍ତି ତାଙ୍କ ନାଁ କଟାଯାଏ। ଏହା ସଂଶୋଧନ ଆମର ହୁଏ କାହା ପୂର୍ବରୁ? ଆମର ଭୋଟ ବା ନିର୍ବାଚନ ହେବାର ପୂର୍ବରୁ। ଏହି ତାଲିକାରେ ଯେଉଁମାନଙ୍କ ନାମ ଲେଖାଯାଇଥାଏ, ସେମାନେ ହିଁ କେବଳ ନିର୍ବାଚନ ସମୟରେ ମତଦାନ କରିପାରିବେ। ତେବେ ଯଦି ତୁମ ପାଖରେ ଭୋଟର କାର୍ଡ଼ ନାହିଁ, ତେବେ କ'ଣ ତୁମେ ତୁମ ମତ ଦେଇପାରିବ କି? ନାହିଁ। ତ ଯେଉଁମାନଙ୍କ ପାଖେ ଭୋଟର କାର୍ଡ଼ ଆଭେଲେବୁଲ୍ ଅଛି, ସେଇମାନେ ହିଁ ନିଜର ମତ ଦେଇପାରିବେ। ତାପରେ ଆସିଲେ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାର ସମ୍ପୃକ୍ତ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତି। କାଲି ରିଟର୍ଣ୍ଣିଂ ଅଫିସର ବିଷୟରେ କହିଥିଲି, ଆଜି ଆମେ କ'ଣ ଅନ୍ୟ କର୍ମଚାରୀ କ'ଣ କ'ଣ ଦେଖିବା। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରିକି ଲୋକସଭା ସାଧାରଣ ନିର୍ବାଚନରେ ନିର୍ଦ୍ଦିଷ୍ଟ ତାରିଖ ଆଉ ଦିନ ଘୋଷଣା କରନ୍ତି, କେଉଁ ଦିନ ହେବ ନିର୍ବାଚନଟି, କେଉଁ ଜାଗାରେ। ତେବେ ରାଜ୍ୟ ବିଧାନସଭା କ୍ଷେତ୍ରରେ ରାଜ୍ୟପାଳଙ୍କ ଆଦେଶ କ୍ରମେ ଏସବୁ ତାରିଖଟା କ'ଣ ନିର୍ଦ୍ଧାରିତ ହୋଇଥାଏ କି ସେ ରାଜ୍ୟରେ କେଉଁ ଦିନ ହେବ, ପୁଣି ଦିନ ଘୋଷଣା କରାଯାଏ। ତେବେ ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ କରାଯିବ, ପ୍ରାର୍ଥୀପତ୍ର ଯାଞ୍ଚର ତାରିଖ ବାହାରିବ, ପ୍ରାର୍ଥୀପତ୍ରର ପ୍ରତ୍ୟାହାର ହେବ ଏବଂ ତାର ମତଦାନର କେଉଁ ଦିନ ତାରିଖ ହେବ ଏବଂ ମତ ଗଣନା ତାରିଖ ମଧ୍ୟ, ଏଇସବୁ ଜିନିଷ କ'ଣ ସବୁ ଫିକ୍ସ କରାଯାଇକି କେଉଁ ଡେଟ୍ରେ ହେବ, କ'ଣ ହେବ, ତାହା ରାଜ୍ୟ ଉପରେ ଡିପେଣ୍ଡ କରେ। ତେବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜଣେ ରିଟର୍ଣ୍ଣିଂ ଅଫିସର ହୁଅନ୍ତି, କହିଥିଲି ମୁଁ। ଏବଂ ଆଉ କ'ଣ ଥାନ୍ତି ନା ତିନି ଜଣ ନିରପେକ୍ଷ ଥାନ୍ତି, ଅବଜର୍ଭର ବା ନିରପେକ୍ଷ ପରିଦର୍ଶକ ଥାନ୍ତି, ହେଲା। ଏବଂ ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥାଏ। ଏବଂ ଜିଲ୍ଲାପାଳଙ୍କୁ କ'ଣ କୁହାଯାଇଥାଏ? ସେଇ ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଓ ଉପଜିଲ୍ଲାପାଳଙ୍କୁ ରାଜ୍ୟ ବିଧାନସଭାର ଉପଖଣ୍ଡରେ ଥିବା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିର୍ବାଚନ ଆୟୋଗ ଦ୍ୱାରା ନିଯୁକ୍ତି ମିଳିଥାଏ। ତେବେ ରିଟର୍ଣ୍ଣିଂ ଅଫିସର କ'ଣ ସେହି ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କୁ ମିଳିଥାଏ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତ୍ୟେକ ରାଜ୍ୟରେ ଜଣେ ଲେଖାଏଁ ବରିଷ୍ଠ ଭାରତୀୟ ପ୍ରଶାସକ ସେବା ଅଧିକାରୀ ବା ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତ ହେଇଥାନ୍ତି। ଏଇଠି ତୁମେ ଦେଖିପାରୁଥିବ କି ଭୋଟର କାର୍ଡ଼ର ଚିତ୍ର, ଯେଉଁ ମାନେ ଭୋଟର କାର୍ଡ଼ରେ ଯେଉଁମାନଙ୍କର ନାଁ ଆସିଥାଏ, ଯେପରିକି ତୁମ ଗ୍ରାମର ଲୋକମାନଙ୍କୁ ଆପ୍ଲାଏ କରାହେଇଛି, ଯେଉଁମାନଙ୍କର ପୁରୁଣା ଭୋଟର କାର୍ଡ଼ ଥିଲା ସେମାନଙ୍କର ବି, ଯେଉଁମାନଙ୍କର ନୂଆ ଧର ଆସିଛି, ସେ ନୂଆ କରିକି ଭୋଟର କାର୍ଡ଼ ହେଇଛି ସେମାନଙ୍କର ଏଇ ଭୋଟର କାର୍ଡ଼ ଲିଷ୍ଟରେ ନାଁ ଆସିବ। ତାପରେ ଯାଇକି ତୁମକୁ ଭୋଟର କାର୍ଡ଼ ମିଳିବ ଆଉ ତୁମେ ଭୋଟ ଦେଇପାରିବ। ତ କିଭଳି ଭାବରେ ତାହା ଥାଏ ଏଇଟା ଦେଖ। ନାମ, ପିତାଙ୍କ ନାମ, ଘର ନମ୍ବର, ବୟସ, ଲିଙ୍ଗ, ଏସବୁ ଆମର ଭୋଟର କାର୍ଡ଼ରେ ଥାଏ। ତା ସହିତ ଆମର ଫଟୋ ମଧ୍ୟ ଥାଏ। ଏବେ ମୁଁ ତୁମକୁ କହିଥିଲି, ଏବେ ଡିଜିଟାଲ ହେଇଯାଇଛି ଏବଂ ଫିଙ୍ଗର ପ୍ରିଣ୍ଟରେ ଏଇସବୁ ଯାଞ୍ଚ ହେଇଯାଉଛି କି ଏଇଟା ଠିକ୍ କି ନୁହେଁ। ଯେଉଁମାନେ କି ଜାଲି ଭୋଟର କାର୍ଡ଼ ବନାଉଛନ୍ତି, ସେଇ ସବୁ ଜାଣିବା ପାଇଁ କ'ଣ ଫିଙ୍ଗର ପ୍ରିଣ୍ଟ ସବୁ ରହିଯାଉଛି, ହେଲେ ସେଇ ସବୁ ଆମର କ'ଣ ଫର୍ଜି କିଛି ହେଉନି, ହେଲା। ତାପରେ ଆସିଲା କି ପ୍ରାର୍ଥୀ ମନୋନୟନ। ପ୍ରତ୍ୟେକ ମତଦାତାଙ୍କର ନିର୍ବାଚନରେ ପ୍ରାର୍ଥୀ ଥିବା ଅଧିକାର ରହିଛି। ପ୍ରାର୍ଥୀ ହେବାର ତାଙ୍କର ସର୍ବନିମ୍ନ ବୟସ ଅନ୍ୟୁନ 25 ବର୍ଷ ହୋଇଥିବା ବାଞ୍ଛନୀୟ। 25 ବର୍ଷ ହେବା ଦରକାର ପ୍ରାର୍ଥୀ ମନୋନୟନ ପାଇଁ। ଏବଂ ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳ ପକ୍ଷରୁ ଟିକେଟ୍ ମିଳିଥାଏ। ଟିକେଟ୍ ମିଳିଲେ ହିଁ ସେମାନେ ଭୋଟରେ ଠିଆ ହେଇପାରିବେ। ତେବେ କ'ଣ 18 ବର୍ଷ ହେଇଗଲା ବୋଲି କ'ଣ ସେ ଯାଇକି ଭୋଟରେ ଠିଆ ହେଇଯିବେ, ତାଙ୍କୁ ଲୋକ ଭୋଟ ଦେବେ କି? ନୁହେଁ। ଆଟଲିଷ୍ଟ ତାଙ୍କୁ 25 ବର୍ଷ ହେବା କଥା କି ଏତିକି ରହିବା କଥା କି ସେ କ'ଣ କରିବେ କ'ଣ ନାହିଁ, ତାଙ୍କର ସେତିକି ଜ୍ଞାନ ଥିବା ଦରକାର ଏବଂ ତାଙ୍କୁ ଟିକେଟ୍ ମିଳିବ। ଟିକେଟ୍ ମିଳିଲା ପରେ ହିଁ ସେ ଠିଆ ହେଇପାରିବେ। ଏମିତି ନାହିଁ କି କେହି ବି ଆସିବେ ଆଉ ଇଲେକ୍ସନରେ ଠିଆ ହେଇଯିବେ ଆଉ ଆମେ ତାଙ୍କୁ ଭୋଟ ଦେଇଦେବା। ତାଙ୍କ ପାଇଁ 25 ବର୍ଷ ତାଙ୍କୁ ହେବା ଦରକାର, ତାଙ୍କ ପାଖେ ଟିକେଟ୍ ଥିବା ଦରକାର, ତାପରେ ଯାଇକି ହିଁ ସେ ଲିଡରସିପ୍ କରିପାରିବେ ବା ସେ ଠିଆ ହେଇପାରିବେ ଭୋଟରେ। ଏବଂ ଏହା ବ୍ୟତୀତ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଲଢ଼ିପାରିବେ। ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ସଂକେତ ନିର୍ବାଚନ ଆୟୋଗ ଦେଇଥାନ୍ତି ଏବଂ ଦଳୀୟ ପ୍ରାର୍ଥୀ ନିଜ ଦଳର ଦଳୀୟ ଚିହ୍ନ ଦ୍ୱାରା ପରିଚିତ ହୁଅନ୍ତି। ଏବଂ ଯିଏ ବି ଠିଆ ହେଉଛି ତାକୁ ଜାଣିବା ପାଇଁ ସେମାନେ କ'ଣ ଗୋଟେ ଦଳୀୟ ଚିହ୍ନ, କିଏ ଶଙ୍ଖ ଚିହ୍ନ, କିଏ ଝାଡ଼ୁ ଚିହ୍ନ, କିଏ ଫୁଲ ଚିହ୍ନ, କିଛି ନା କିଛି ଗୋଟେ ଚିହ୍ନ ଥାଏ କି ନାହିଁ ଭୋଟ ଦେବାରେ? ତୁମେ ଯେତେବେଳକୁ ଭୋଟ ସବୁ ଆଡ଼ଭର୍ଟାଇଜମେଣ୍ଟ ଚାଲିଥାଏ, ସେଇ ଟାଇମ୍ରେ ଦେଖିଥିବ, ଏଇ ଚିହ୍ନରେ ଭୋଟ ଦିଅନ୍ତୁ, ଏଇ ଚିହ୍ନରେ ଭୋଟ ଦିଅନ୍ତୁ, ଯେଉଁ ସବୁ କୁହନ୍ତି। ତ ସେଇ ଚିହ୍ନ ଗୋଟେ ଦଳୀୟ ଚିହ୍ନ ଥାଏ, ତାକୁ କୁହାଯାଏ କ'ଣ ଦଳୀୟ ଚିହ୍ନ। ଯେଉଁ ଚିହ୍ନରେ ଯେଉଁ ଭୋଟ ଦିଅ କହନ୍ତି, ହେଲା। ସେଇ ଚିହ୍ନରୁ ସେମାନଙ୍କୁ ଚିହ୍ନନ୍ତି କି ଇଏ ଏଇ ଚିହ୍ନର ଇଏ ଠିଆ ହେଇଛନ୍ତି ଟିକେଟ୍ ପାଇକି, ହେଲା। ଏବଂ ନାମାଙ୍କନ ପତ୍ର ଦାଖଲ କେମିତି ହେଇଥାଏ?
ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ତାରିଖ ଆଉ ଦିନ ଘୋଷିତ ହେଲା ପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ରିଟର୍ଣ୍ଣିଂ ଅଫିସରଙ୍କ ନିକଟକୁ ଯାଇକି ତା ପୂର୍ବରୁ ସେମାନେ ପୂରଣ କରିଥିବା ନାମାଙ୍କନ ପତ୍ର ଦାଖଲ କରନ୍ତି। ପ୍ରତି ନାମାଙ୍କନ ପତ୍ରରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ନାମକୁ ଅନ୍ୟୁନ ଜଣେ ମତଦାତା ପ୍ରସ୍ତାବ କରନ୍ତି, ଆଉ ଜଣେ ମତଦାତା ତାଙ୍କୁ ସମର୍ଥନ କରନ୍ତି। ମାନେ କେତେ ପ୍ରୋସେସ୍ ରହିଛି। ପୁଣି ପ୍ରାର୍ଥୀ ନିଜର ସମ୍ମତି ପ୍ରଦାନ କରିବେ, ସ୍ୱାକ୍ଷର ଦେବେ, ସିଗ୍ନେଚର କରିବେ ସେଠି ଏବଂ ନାମାଙ୍କନ ପତ୍ର ଦାଖଲ ପାଇଁ ଫର୍ମ ଭରିବେ, ଯାହା ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥିବ। ଏଇସବୁ ହେଲା ପରେ ଅନେକ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ସମର୍ଥିତ ହେବେ। ତା ଛଡ଼ା ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଥିବେ, ସେମାନେ ନିର୍ଦଳୀୟ ପ୍ରାର୍ଥୀମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା କରିକି ଜିତିବେ। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କିତ ପତ୍ର ସହିତ ନିଜର ଆୟର ପରିମାଣ ବି ଦେବେ, କେତିକି ସେ ଇନକମ୍ କ'ଣ ସବୁ ସେସବୁ ଦେବେ, ଫୌଜଦାରୀ ମକଦ୍ଦମାର ସୂଚନା ଦେବେ। ସବୁ କିଛି କ୍ଲିଅର ହେଲା ପରେ ହିଁ ସେ ନେଇ ସେ ଯାଇକି ଠିଆ ହେଇପାରିବେ। ତ ଏତିକି ବୁଝି ହେଇଗଲା? ଯଦି ବୁଝି ହେଇଗଲା, ତେବେ ଲାଇକ୍ କରିକି ଫ୍ରେଣ୍ଡସ୍ମାନଙ୍କୁ ଆପଣଙ୍କର ସେୟାର କରିଦିଅନ୍ତୁ। ଓକେ, ତାପରେ 6 ନମ୍ବର ଦେଖିବା, ଅମାନତ ଅର୍ଥରାଶି ଦାଖଲ। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ସିକ୍ୟୁରିଟି ଭାବରେ, ଅମାନତ ଭାବରେ ଦାଖଲ ବି କରିଥାନ୍ତି। ହେଲା, ଗୋଟେ ଅମାନତ ରାଶି ବା କିଛି ପଇସା ଦେଇଥାନ୍ତି। ଏବଂ ଜଣେ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର ଏକ ଷଷ୍ଠାଂଶ ସମର୍ଥନ ନ ମିଳେ, ତେବେ ସେ ଦାଖଲ କରିଥିବା ଅମାନତ ରାଶି ମଧ୍ୟ ସେ ହରେଇଥାନ୍ତି ବା ୱେଷ୍ଟ ଯାଏ ତାଙ୍କର ସେଇ ପଇସାଟା। ହେଲା, ତାପରେ ଦେଇଛି କି ନାମାଙ୍କନ ପତ୍ରର ଯାଞ୍ଚ ହୁଏ କେମିତି ନା, ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ହେବା ପରେ ସମସ୍ତ ପ୍ରାର୍ଥୀ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିଥାନ୍ତି ଏବଂ ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ପ୍ରାର୍ଥୀମାନେ ଯୋଗ୍ୟତା, ସେମାନେ ନିୟମ ମୁତାବକ ସମସ୍ତ କାର୍ଯ୍ୟ ଠିକ୍ ଭାବରେ କରନ୍ତି, ତାହା ସବୁ ଯାଞ୍ଚ କରାଯାଏ ଏବଂ ନାମାଙ୍କନ ପତ୍ର ସବୁ ମିଳେ ତାଙ୍କୁ। ସେମାନେ ପୂର୍ଣ୍ଣାଙ୍କ ନାମ ତାଲିକାରେ ରେଟିଂ ଲିଷ୍ଟରେ ନାଁ ଆସିବ, ତାପରେ ଯାଇ ସେମାନେ କରିବେ। ତାପରେ ଇଲେକ୍ସନ୍ ଲଢ଼ିଲା ପରେ ସେଇ ଯେଉଁ ପଇସାଟି ଯେଉଁ ଦେଇଥିବେ ଏବଂ ଏତେ ସବୁ କାମ କରିଥିବେ, ଯଦି ସେଥିରେ ସେ ହାରିଗଲେ ସେଟା ଆଉ ରିଟର୍ଣ୍ଣ ମିଳିବନି। ସେ ଆଡ଼ଭର୍ଟାଇଜମେଣ୍ଟ କରିଥିବେ, ଯାହା କରିକି ଯେଉଁ ପଇସାଟା ୱେଷ୍ଟ ଗଲା ମାନେ ସେ ୱେଷ୍ଟ ଗଲା। ଯିଏ ଜିତିଲେ ତ ସେ ଜିତିଲେ, ଯିଏ ହାରିଲେ ତାଙ୍କର ସେ ପଇସାଟା ଆଉ ରିଟର୍ଣ୍ଣ ମିଳେନି। ହେଲା, ପ୍ରାର୍ଥୀ ପ୍ରତ୍ୟାହାର ଆଉ ଚୂଡ଼ାନ୍ତ ନାମ ତାଲିକା ଘୋଷଣାରେ କ'ଣ ହୁଏ? ଯଦି ସବୁକିଛି ଯାଞ୍ଚ ହେଇକି ସବୁକିଛି ଠିକ୍ ହେଲା ପରେ ବି ଜଣେ ଯଦି କହିବ କି ମୁଁ କ'ଣ, ମୁଁ ଯେଉଁ ଠିଆ ହେଇଛି ଇଲେକ୍ସନରେ ମୁଁ ଓହରିବାକୁ ଚାହୁଁଛି, ମୁଁ ଇଲେକ୍ସନ୍ ଲଢ଼ିବାକୁ ଚାହୁଁନି, ଜଣେ ଯଦି ପ୍ରାର୍ଥୀ କହିବେ, ତାହେଲେ ସେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ସେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ତାଙ୍କ ଜାଗା ତାଙ୍କୁ ସେ ଯାହା ଯେଉଁ ଟଙ୍କା ଦେଇଥିବେ ସେଇ ସମୟରେ ଠିଆ ହେବା ପାଇଁ, ସେଇ ଟଙ୍କା ସେମାନେ ସେ ଫେରସ୍ତ ମଧ୍ୟ ତାଙ୍କୁ ମିଳିବ ଏବଂ ତାପରେ ଅନ୍ୟ ସମସ୍ତ ପ୍ରାର୍ଥୀମାନଙ୍କର ଗୋଟେ ନାମ ତାଲିକା ହେବ। କିନ୍ତୁ ଯଦି ଲାଷ୍ଟରେ ଏପରି ହେଲା କି ସବୁ ଓହରି ଯିବେ, କେବଳ ଜଣେ ହିଁ ମେନ୍ ଲିଡ଼ର ରହିବ, ତାଙ୍କ ପାଇଁ ଆଉ କ'ଣ ନିର୍ବାଚନ ହେବ କି? ତେଣୁକରି ସେ ନିର୍ବାଚନ ମଣ୍ଡଳୀରୁ ଗୋଟେ ମାତ୍ର ଯଦି ସିଦ୍ଧ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୁଏ, ତେବେ ସେଠାରେ ସେହି ପ୍ରାର୍ଥୀ ଦ୍ୱାରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହୁଅନ୍ତି। ଅର୍ଥାତ୍ କ'ଣ, ମାନେ ସମସ୍ତେ ଧରନିଅ କି ଚାରି ପାଞ୍ଚ ଜଣ ଠିଆ ହେଇଛନ୍ତି ଭୋଟରେ ଗୋଟେ ଜାଗାରୁ, କି ଚାରି ପାଞ୍ଚ ଜଣକୁ ଯିଏ ଅଧିକ ଭୋଟ ପାଇବ ସିଏ ରହିବ। ତା ଭିତରୁ ଜଣେ ଯଦି କହିଲା କି ନା, ମୁଁ ଠିଆ ହେବିନି, ଓହରି ଗଲେ, ଆଉ ଜଣେ ବି ଯଦି କହିଲା ଓହରି ଗଲି, ପୁଣି ଓହରି ଗଲେ, ଯଦି ସବୁ ଓହରିକି କେବଳ ଜଣେ ମାତ୍ର ରହିବେ, ତେବେ ତାଙ୍କ ପାଇଁ କ'ଣ ଭୋଟ ହେବ? ଅବଭିୟସଲି ଯଦି ଗୋଟେ ହିଁ ଅପସନ୍ ଅଛି, ସମସ୍ତେ ତ ସେ ଜଣଙ୍କୁ ହିଁ ଚୁଜ୍ କରିବେ ନା। ତ ତେଣୁକରି ଆଉ ସେଇ ସମୟରେ ଆଉ ଇଲେକ୍ସନ୍ ହୁଏ ନାହିଁ ବା ସେଇ ସମୟରେ ଆଉ ନିର୍ବାଚନ ହୁଏ ନାହିଁ। ତାଙ୍କୁ ହିଁ ନିର୍ବାଚନର ହେଡ଼୍ ବା ସେ ନିର୍ବାଚନରେ ଜିତିଲେ ବୋଲି ତାଙ୍କୁ ହିଁ ଘୋଷଣା କରିଦିଆଯାଏ। ତାପରେ ହେଲା ନିର୍ବାଚନର ସଂକେତ ପ୍ରଦାନ। ସଂକେତ ପ୍ରଦାନ ମୁଁ ତୁମକୁ କହିଲି, ଯେଉଁମାନେ ବି ନିର୍ବାଚନ ଲଢ଼ିବେ, ଯେଉଁମାନେ କି ଟିକଟ ପାଇଛନ୍ତି, ସେମାନେ ନିଜର ଗୋଟିଏ ଦଳୀୟ ଚିହ୍ନ ଦେବେ ଏବଂ ସେଇ ଦଳ ଚିହ୍ନ ଦ୍ୱାରା ହିଁ ସମସ୍ତ ପ୍ରତ୍ୟେକ ପ୍ରାର୍ଥୀ ନିଜର ଦଳରେ ନିର୍ବାଚନ ଚିହ୍ନରେ ହିଁ ନିର୍ବାଚନ ଲଢ଼ିଥାନ୍ତି। ସେଇ ଯେଉଁ ଚିହ୍ନଟାରେ ହିଁ ସମସ୍ତେ ଲଢ଼ିବେ, ହଁ କି ନାହିଁ? ଏବଂ ନିର୍ବାଚନ ସଂକେତ ପ୍ରଦାନ ମଧ୍ୟ କରାହୁଏ। ତେବେ ସ୍ୱାଧୀନ ପ୍ରାର୍ଥୀମାନେ ମୁଖ୍ୟତଃ ନିର୍ବାଚନ ଆୟୋଗ ଦ୍ୱାରା ସ୍ୱୀକୃତ ଆମର ନିର୍ବାଚନ ସଂକେତ ଗୁଡ଼ିକ ମଧ୍ୟରୁ ନିଜ ପାଇଁ ଗୋଟେ ସଂକେତ ସେମାନେ ବାଛିବାର ବ୍ୟବସ୍ଥା ଥିଲେ ମଧ୍ୟ ନିର୍ବାଚନ ଆୟୋଗର ଗୋଟେ ସମ୍ପର୍କିତ ନିଷ୍ପତ୍ତିର ଚୂଡ଼ାନ୍ତ ନିଆଯାଇଥାଏ ଏବଂ ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ବାଞ୍ଛନୀୟ। ମାନେ ଦୁଇ ଜଣ ଗୋଟେ ସଂକେତରେ ରୁହନ୍ତିନି, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ, ତାଙ୍କର ଅଲଗା ଅଲଗା ସବୁ ସଂକେତ ଥାଏ, ସେଇ ସଂକେତରେ ସେ ଲଢ଼ିଥାନ୍ତି। ହେଲା, ଏବଂ ନିର୍ବାଚନର ପ୍ରଚାର ଅଭିଯାନ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲେ କି ଏଇ ଚିହ୍ନରେ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କ ବହି ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ସମସ୍ତ ପିଲାମାନେ ପାଠ ପଢ଼ିବାର ସୁବିଧା ପାଇବେ, ଏପରି ଟାଇପ୍ର କ'ଣ ସବୁ ହୁଏ କି ନା ଆନାଉନ୍ସମେଣ୍ଟ ସବୁ। ତ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ପରେ ନିର୍ବାଚନର ପ୍ରକାର ଅଭିଯାନ ଆରମ୍ଭ, ପ୍ରଚାର ଅଭିଯାନଟା ଆରମ୍ଭ ହେଇଯାଏ। ମାନେ ସେ ଯେତେବେଳକୁ ପାଇଯିବେ ଲଢ଼ିବା ପାଇଁ, ସେବେ ତାପରେ ଆରମ୍ଭ କରିଦିଅନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ, ବହି ଚିହ୍ନରେ ଭୋଟ ଦିଅନ୍ତୁ, ଚାଲିଯାଏ। ଏବଂ ପ୍ରତ୍ୟେକ ରାଜନୈତିକ ଦଳ ନିଜ ଦଳର ନିର୍ବାଚନ ଇସ୍ତାହାର ଦିଏ ପ୍ରକାଶ କରନ୍ତି। ସେଥିରେ ସେ ନିଜ ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନ ରଣକୌଶଳ ବିଷୟରେ ସବୁ ଉଲ୍ଲେଖ କରିଥାନ୍ତି। କେମିତି ହେବ, କ'ଣ ହେବ, ବହୁତ କିଛି ଆମକୁ କହିଥାନ୍ତି, ହଁ କି ନାହିଁ? ଏହି ଇସ୍ତାହାର ମାଧ୍ୟମରେ ଜନମତକୁ ନିଜ ସପକ୍ଷରେ ପ୍ରବାହିତ କରିବାକୁ ସେ ଚେଷ୍ଟା କରିଥାନ୍ତି କି ମୋତେ ହିଁ ଭୋଟ ଦିଅନ୍ତୁ, କେବଳ ମୋତେ ହିଁ ଭୋଟ ଦିଅନ୍ତୁ, ହେଲେ ମୁଁ ଆପଣମାନଙ୍କର ଉନ୍ନତି କରିବି। ଅନ୍ୟ ଟିମ୍ କ'ଣ କହିବେ ନା ମୋତେ ଭୋଟ ଦିଅନ୍ତୁ, ମୁଁ ଆପଣଙ୍କର ଉନ୍ନତି କରିବି। ସେଇଟା ଯିଏ ଭୋଟ ଦେବ ତାକୁ ହିଁ ଭାବିବାର ଅଛି କି କିଏ ଦୁଇ ଜଣଙ୍କ ଭିତରୁ ବେଷ୍ଟ ଯେ ଆମେ ତାକୁ ଭୋଟ ଦେବୁ, ହଁ କି ନାହିଁ? ଏବଂ ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶକ, ସାଧାରଣ ସଭା, ର୍ୟାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ହେଇଥାଏ। ଟିଭିରେ ଆସିବ, ରେଡ଼ିଓରେ ଆସିବ, ଘର ଘର ବୁଲିକି ପ୍ରଚାର କରିବେ, ଗାଁ ଗାଁ ଗାଡ଼ି ବୁଲିବ, ପୁଣି ବାଉଣ୍ଡ୍ରି ସବୁରେ କ'ଣ ସବୁ ପୋଷ୍ଟର ଲାଗିବ, ଏଇଭଳି ପ୍ରକାର ସବୁ ପ୍ରଚାର ହେଇଥାଏ। ଦେଖିଥିବେ ତୁମେ ନିଜ ନିଜ ସ୍ଥାନ ସବୁରେ। ନିର୍ବାଚନର ଆୟୋଗ ଏଥିପାଇଁ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟସୀମା ମଧ୍ୟ ଧାର୍ଯ୍ୟ କରନ୍ତି। ଏବଂ ନିର୍ବାଚନର ପ୍ରକାର ଅଭିଯାନ ମତ ପାଇଁ ନିର୍ଦ୍ଧାରିତ ଦିନରେ 48 ଘଣ୍ଟା ପୂର୍ବରୁ ବନ୍ଦ ହେଇଯାଏ। ତେବେ ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ମିଳେ। ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥାନ୍ତି, ନିର୍ବାଚନ ପ୍ରଚାର କରନ୍ତି। ଏବଂ ପ୍ରାର୍ଥୀମାନଙ୍କର ଲୋକପ୍ରିୟତା ହିଁ ପ୍ରଚାର ଅଭିଯାନର ମୁଖ୍ୟ ଆଧାର ଅଟେ। ଏଇ ପ୍ରଚାର ଯେମିତିକା ଲୋକମାନଙ୍କ ପାଖକୁ, ଲୋକମାନେ ତ ଜଣା ନଥିବ ନା କିଏ ଠିଆ ହେଉଛନ୍ତି ଇଲେକ୍ସନରେ, କାହାକୁ ଭୋଟ ଦେବାର ଅଛି, ସେମାନେ ତ ଜାଣିନଥିବେ। ଯଦି ଯେତେବେଳକୁ ଭୋଟ ଦେବା ପାଇଁ ଯିବେ, ସେମାନେ ଡାଇରେକ୍ଟ ସେଇଠି ଯାଇକି ଚିନ୍ତା କରିବେ। ତାଠୁ ବେଟର ଏମାନେ ଯେଉଁ 15 ଦିନ କ'ଣ ପ୍ରଚାର କରନ୍ତି, ସେଇ ମାଧ୍ୟମରେ ଲୋକଙ୍କୁ ଭାବିବାକୁ ମଧ୍ୟ ମିଳିଯିବ ସମୟ କି କାହାକୁ ଭୋଟ ଦେବାର ଅଛି, ହଁ ଇଏ କିପରି ଭାବରେ କଥା କହୁଛନ୍ତି, ଇଏ କିଭଳି ଭାବରେ ଆମର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ସେଇ ସବୁ ଦେଖନ୍ତି। ହେଲେ ଲୋକମାନେ କ'ଣ ଆଟ୍ରାକ୍ଟ ହୁଅନ୍ତି ତାଙ୍କ ପ୍ରତି, ତେବେ ଯାଇକିନା ତାଙ୍କୁ ଭୋଟ ଦେବେ ନା। ତ ସେ ମାନେ ଯେତେ ବେଷ୍ଟରୁ ବେଷ୍ଟ ସେମାନେ ପ୍ରଚାର କରିପାରିବେ, ତାହା ସେମାନେ କରନ୍ତି, ତା ଦ୍ୱାରା କି ଲୋକମାନେ ତାଙ୍କ ପ୍ରତି ଆଟ୍ରାକ୍ଟ ହେବେ ଏବଂ ତାଙ୍କୁ ହିଁ ସେମାନେ ଯାଇକି ଭୋଟ ଦେବେ ତାଙ୍କ ପ୍ରତି ଇମ୍ପ୍ରେସ୍ ହେଇକି ହେଲା। ଏବଂ ଆଦର୍ଶ ଆଚରଣ ବିଧି, ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାଏ। ତେବେ ଏଇ ଆଦର୍ଶ ଆଚରଣ ବିଧି କ'ଣ? ଏହା ନିର୍ବାଚନ ସମୟରେ ହିଂସାକାଣ୍ଡ, ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରିବାକୁ ରୋକିବାରେ ସାହାଯ୍ୟ ହୋଇଥାଏ। ତେବେ କାହାକୁ ତୁମେ ଜୋର ଜବରଦସ୍ତ କରିପାରିବନି କି ଆମକୁ ହିଁ ଭୋଟ ଦିଅ, ଆଉ କାହାକୁ ଭୋଟ ଦେଲେ ଏମିତି କରିଦେବି, ସେମିତି କରିଦେବି। ତ ସେଇ ସବୁ ଯେଉଁ ଜିନିଷ ହୁଏ, ଅହିଂସା ଉପାୟ ହୁଏ, ସେଇ ସବୁ ହିଂସାକାଣ୍ଡ, ଅସାଧୁ ଉପାୟ ଏଇସବୁ କରିପାରିବେ ନାହିଁ। ଯାହାକୁ ଯେତେ ପ୍ୟାର ସେ ବୁଝେଇକିନା ତୁମେ କହିପାରିବ ଭୋଟ ଦେବା ପାଇଁ, ସେଇଟା ଓକେ, କିନ୍ତୁ କାହାକୁ ଜବରଦସ୍ତି କରିକିନା ଦେଇପାରିବେ ନାହିଁ, ସେଇଟା ରୁଲ୍ ଅଛି। ଏବଂ ପ୍ରତ୍ୟେକ ପ୍ରାର୍ଥୀ ରାଜନୈତିକ ଦଳ ମଧ୍ୟରେ ଗୋଟେ ଆଚରଣ ବିଧି ମାନିବାକୁ ବାଧ୍ୟ, ନଚେତ୍ ଆଦର୍ଶ ଆନ୍ଦୋଳନ ବିଧି ଭଙ୍ଗ କରିକି ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ ଦ୍ୱାରା ଦଣ୍ଡିତ ମଧ୍ୟ କରାଯିବ। ଯଦି ଏପରି କାହା ନାଁରେ କମ୍ପ୍ଲେନ୍ ଯିବ କି ଆମକୁ ଜବରଦସ୍ତି କରାଯାଉଛି ତାଙ୍କୁ ଭୋଟ ଦେବା ପାଇଁ, ତେବେ କ'ଣ ତାଙ୍କୁ ଦଣ୍ଡ ବି ଦିଆଯିବ ବୋଲି ରୁଲ୍ ରହିଛି। ସେହିପରି କୌଣସି ପୂଜା ସ୍ଥଳ, ଦେବୀ ପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ସବୁ ଜାଗାରେ ପ୍ରଚାର ହେଇପାରିବ, ସବୁ ଜାଗାରେ ପୋଷ୍ଟର ଲଗା ହେଇପାରିବ, କିନ୍ତୁ ଯେଉଁ ସବୁ ଆମର ପୂଜା ସ୍ଥଳ ରହିଛି, ଦେବପୀଠ ରହିଛି, ସେଇ ଜାଗାରେ ପ୍ରଚାର କରାଯିବ ନାହିଁ। ଏବଂ ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ଏହା ଆଦର୍ଶ ଆଚରଣ ବିଧିର ବିରୋଧ। ତେବେ କେଉଁ ଆଚରଣ ବିଧିରେ ବା କେଉଁ ରୁଲ୍ ଅନୁସାରେ ତାହା ଚାଲେ ନା ଆମର ଆଦର୍ଶ ଆଚରଣ ବିଧିରେ ସବୁ ଚାଲିଥାଏ ହେଲା। ତ ସରକାରୀ ଜିନିଷ ଏଠିରେ ସରକାରୀ ଗାଡ଼ି ୟୁଜ୍ କରାଯାଇପାରିବ ନାହିଁ କି ସରକାରୀ ଜିନିଷକୁ ବ୍ୟବହାର କରାଯାଇପାରିବନି। ସବୁ ନିଜର ପର୍ସନାଲ୍ ହିଁ ସେମାନେ ବ୍ୟବହାର କରିବାକୁ ବାଧ୍ୟ। ଆଉ କ'ଣ ଦେଇଛି ନା ମତଦାନ ବ୍ୟବସ୍ଥାଟା କେମିତି ରହିବ। ତେବେ ନିର୍ବାଚନ ଆୟୋଗ ନିର୍ବାଚନ ପାଇଁ ମତଦାନ ତାରିଖ, ସମୟ ସୀମା ସ୍ଥିର କରିଥାନ୍ତି। ତୁମକୁ କହିଛି ଆଗରୁ କି ସେମାନେ ସ୍ଥିର କରିବେ କି କେଉଁ ଡେଟ୍ରେ ମତଦାନ ଦିଆଯିବ, ସବୁ ଲୋକ କେଉଁ ଡେଟ୍ରେ ଭଲ ଭାବରେ ସମସ୍ତେ ଆସିକିନା ସେଇଦିନ ଦେଇପାରିବେ। ମତଦାନ ପ୍ରକ୍ରିୟାକୁ ସୁଗମ ଓ ତ୍ରୁଟିଶୂନ୍ୟ କରିବା ପାଇଁ ଏକାଧିକ ମତଦାନ କେନ୍ଦ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସ୍ଥାପନ କରାଯାଇଥାଏ। ସବୁ ଜାଗାରେ ଗୋଟେ ଗୋଟେ ଥାଏ କି ଲୋକାଲ ଲୋକ ବେଶୀ ଦୂରକୁ ଯାଇକି ଦେଇପାରିବେନି, ସେ ଗୋଟେ ଜାଗା ଥାଏ, ସେଇ ଜାଗାକୁ ଯାଇକି ସମସ୍ତେ ଦେବେ। ତେବେ ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟରରୁ କମ୍ ହେଇଥାଏ। ନିଜ 1 କିଲୋମିଟର ଭିତରେ ହିଁ ପ୍ରାୟ ହୋଇଥାଏ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ 700ରୁ 800 ମତଦାତା ନିଜର ମତଦାନ କରିବାର ବ୍ୟବସ୍ଥା ଥାଏ। ମୁଖ୍ୟତଃ ବିଦ୍ୟାଳୟ ବା ମହାବିଦ୍ୟାଳୟ ପରିସରରେ ମତଦାନ କେନ୍ଦ୍ର ପ୍ରତିଷ୍ଠା ହୋଇଥାଏ। କଲେଜ ସବୁରେ ପ୍ରାୟ କରିକି କଲେଜ ସବୁରେ ସେ ହେଇଥାଏ। ତେବେ ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରରେ କୌଣସି ପ୍ରକାର ନିର୍ବାଚନ ପ୍ରକାର ନିଷେଧ। ସେତିକି ଭିତରେ ବି ନିଷେଧ କି ସେଇ ଜାଗାରେ ନିର୍ବାଚନର ପ୍ରଚାର କରାଯାଇପାରିବ ନାହିଁ। ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି, ତାପରେ ଯାଇକିନା ହୁଏ। ସହଜ କଥା ନୁହେଁ ସେସବୁ। ତେବେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା କରିବା ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର ଥାନ୍ତି। ଆଉ କିଏ ଥାନ୍ତି? ଆଉ ଗୋଟେ ପୋଲିଂ ଅଫିସର ଥାନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ତରଫରୁ ସେମାନଙ୍କ ପ୍ରତିନିଧିମାନେ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ମତଦାନ ସମୟରେ ଉପସ୍ଥିତ ରହନ୍ତି। ପୁଣି ପ୍ରତ୍ୟେକ ମତଦାତା କେଉଁ ମତଦାନ କେନ୍ଦ୍ରରେ ନିଜର ମତଦାନ କରିବେ ତାହା ଦେଖନ୍ତି। ସେ ବିଷୟରେ ପ୍ରାର୍ଥୀମାନଙ୍କ ତରଫରୁ ପ୍ରାକ୍ ସୂଚନା ନିଆଯାଇଥାଏ। ପ୍ରତ୍ୟେକ ମତଦାତାଙ୍କୁ ନିର୍ବାଚନ ଆୟୋଗ ତରଫରୁ ଗୋଟେ ଲେଖାଏଁ ଫଟୋ ପରିଚୟ ବି ଦିଆଯାଇଥାଏ ଏବଂ ମତଦାତାମାନେ ମତଦାନ ପାଇଁ ନିର୍ଦ୍ଧାରିତ ତାରିଖ ଆଉ ସମୟସୀମା ଉପରେ ପୂର୍ବରୁ ସୂଚିତ ମତଦାନ କେନ୍ଦ୍ରକୁ ଯାଇକି ନିର୍ବାଚନ ଫଟୋ ପରିଚୟ ପତ୍ର ବା ନିଜ ଦ୍ୱାରା ନିଜର ପରିଚୟ ପତ୍ର ସାବ୍ୟସ୍ତ କଲା ପରେ ସେମାନଙ୍କୁ ମତଦାନ କରିବା ପାଇଁ ମିଳିଥାଏ। ତ ଏହିପରି ଭାବରେ ଗୋଟେ ମିଳିଥାଏ ଭୋଟର କାର୍ଡ଼। ତୁମେ ଦେଖିଥିବ ଘରେ ତୁମ ମାମା ବାବାଙ୍କର ଥିବ ଏହିପରି ଭାବରେ ଭୋଟର କାର୍ଡ଼। ଏଇଟା ଯାଇକି କେନ୍ଦ୍ରରୁ ଅଣାଯାଏ। କେଉଁ ଡେଟ୍ରେ ଭୋଟ ହେବ ତାହା ମଧ୍ୟ ଆଗରୁ ଜଣାଯାଇଥାଏ, ହେଲା। ଏବଂ ମତଦାନ ପତ୍ରକୁ ବ୍ୟାଲେଟ୍ ପେପରରେ ପ୍ରାର୍ଥୀମାନଙ୍କର ନାମ ଏବଂ ନିର୍ବାଚନ ସଂକେତ ଦ୍ୱାରା ଛପା ଯାଇଥାଏ। ୟା ପୂର୍ବ କ୍ଲାସ୍ରେ ମୁଁ ଦେଖେଇଥିଲି ବ୍ୟାଲେଟ୍ ପେପର, ହଁ କି ନାହିଁ? ତେବେ ମତଦାତାମାନେ ନିଜ ମନ ମୁତାବକ ଯେକୌଣସି ଜଣେ ପ୍ରାର୍ଥୀଙ୍କର ନାମ ବା ନିର୍ବାଚନ ସଂକେତ ସଂଲଗ୍ନ ଉଦ୍ଦିଷ୍ଟ ସ୍ଥାନରେ ମୋହର ଲଗାଇବେ, ଯାହାକି ଏବେ ଡିଜିଟାଲ ଭାବରେ ହେଇଯାଇଛି। ଆଗରୁ କେବଳ ମୋହରର ବ୍ୟବସ୍ଥା ଥିଲା, ହେଲା, ନିଜର ଆଙ୍ଗୁଳି ଛାପ ଦେଇକି କରୁଥିଲେ। ଏବେ କ'ଣ ଡାଇରେକ୍ଟ ଡିଜିଟାଲ ଉପାୟରେ ହେଉଛି। ଏବଂ ଏବେ ପ୍ରାୟ ସମସ୍ତ ମତଦାନ କେନ୍ଦ୍ରରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ପ୍ରଚଳନ ହେଲାନି। ମୁଁ ଯାହା କହିଲି, ଯେଉଁ ଡିଜିଟାଲ ମେସିନ୍ ହେଇଯାଇଛି, ମେସିନ୍ ଦ୍ୱାରା ନିଜର ଫିଙ୍ଗର ପ୍ରିଣ୍ଟ ଦେଇକି ସେମାନେ ଭୋଟ ଦାନ କରିପାରୁଛନ୍ତି। ଏବଂ ଏ କ୍ଷେତ୍ରରେ ମତଦାତାମାନେ ସେହି ଯନ୍ତ୍ରରେ ଥିବା ନିର୍ଦ୍ଦିଷ୍ଟ ସୁଇଚକୁ ଚିପିକି ନିଜର ମନୋନୀତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିପାରୁଛନ୍ତି। ତେବେ ଏଥିରେ କିଛି କେହି ଜାଣି ବି ପାରୁନାହାନ୍ତି କି ଜଣେ କାହାକୁ ଭୋଟ ଦେଇଛନ୍ତି ବୋଲି। ନହେଲେ ଜାଣିଲେ ପ୍ରୋବ୍ଲେମ୍ କି ତୁମେ ମୋତେ କାହିଁକି ଭୋଟ ଦେଲନି ପରେ ବୋଲି ଗୋଟେ ମନ ମୁତାବକ ରହିବ। ତେଣୁକରି ଯାହାକୁ ବି ଦେଲେ ଆସିକି କହିଦେଲେ, ହଁ, ଆପଣଙ୍କୁ ଦେଇଛି, ହେଲେ କେହି ଜାଣି ବି ପାରିବାର ନାହିଁ। ତେବେ ଡାକ ମାଧ୍ୟମରେ ଭୋଟ ଦେବାର ସ୍ୱତନ୍ତ୍ର ବ୍ୟବସ୍ଥା ବି ରହିଛି କି ଜଣେ ଯଦି ଆସି ନ ପାରିଲେ ସେ ଡାକ ମାଧ୍ୟମରେ ବି ଦେଇପାରିବେ, ତାହାର ମଧ୍ୟ ବ୍ୟବସ୍ଥା ରହିଛି। ମତଦାନ କରିବା ପୂର୍ବରୁ ମତଦାତାଙ୍କ ଡାହାଣ ହାତରେ ଦୁଇ ବିଶି ଆଙ୍ଗୁଳିର ନଖ ତଳେ ସହଜରେ ଲିଭୁନଥିବା କାଳିରେ ଗୋଟେ ଚିହ୍ନ ଦିଆଯାଇଥାଏ। ଏଇଟା ଯଦି ତୁମର ଗୋଟେ ନେଲ୍ ହେଲା, ଏଇଟା ତୁମର ଆଙ୍ଗୁଳିଟା ହେଲା, ଯଦି ଆଙ୍ଗୁଳିର ଏଇ ସିଧାରୁ ଏମିତି ଗୋଟେ ନେଲ୍ ସିଧାରେ ଗୋଟେ ବ୍ଲୁ କଲର୍ ଗାର ଦିଆଯାଇଥିବ। ଯେଉଁମାନେ ଭୋଟ ଦେଇଥିବେ ସେମାନଙ୍କର ତୁମେ ଦେଖିଥିବ, ଏଇଠି ନୀଳ କଲର୍ର ଗୋଟେ ଗାର ଦିଆଯାଇଥାଏ। ଏବଂ ଭୋଟ ଗ୍ରହଣ ସମୟ ଅତିକ୍ରାନ୍ତ କଲା ପରେ ମତଦାତା ପେଟି ଅଥବା ଇଭିଏମ୍ ଗୁଡ଼ିକୁ କନାରେ ବାନ୍ଧିକି ମଜବୁତ ଦେଇକି ସିଲ୍ କରିକି ରଖାଯାଏ, ଯାହାଦ୍ୱାରା କି ରିଟର୍ଣ୍ଣିଂ ଅଫିସର ସେଇ ମତ ଗୁଡ଼ିକୁ ଗଣିକି ଭୋଟ ଗଣତି ହୁଏ। ଶୁଣିଥିବ କି ଭୋଟ ଗଣତି ହେଉଛି, ଭୋଟ ଗଣତି ହେଲା ପରେ ରେଜଲ୍ଟ ଆସେ କି କାହାକୁ କେତୋଟି ଭୋଟ ମିଳିଛି, ହଁ କି ନାହିଁ? ଆଉ ନ୍ୟୁଜ୍ ସବୁରେ ବି ଲାଇଭ୍ ଚାଲୁଥାଏ କି ୟାଙ୍କୁ ଏତିକୋଟି ଭୋଟ ମିଳିଲା, ତାଙ୍କୁ ସେତିକି ଭୋଟ ମିଳିଲା। ଏବଂ ଲାଷ୍ଟରେ ସକାଳ 7ଟାରୁ ଅପରାହ୍ନ 5 ଘଟିକା ମଧ୍ୟରେ ତାହା ନିର୍ଦ୍ଧାରଣ ହେଇଯାଏ କି କିଏ ଜିତିଲା। ଏବଂ ଲୋକସଭା ଆଉ ରାଜ୍ୟସଭାର ନିର୍ବାଚନ ପାଇଁ ମତଦାନ ଭିନ୍ନ ଭିନ୍ନ ସମୟରେ ବା ଏକ ସମୟରେ ମଧ୍ୟ ହୁଏ। ତାପରେ ତୁମର ଆସିଲା ସିଦ୍ଧ ମତ ଗଣତି ବା ଚୂଡ଼ାନ୍ତ ଫଳାଫଳ ଘୋଷଣା। ତେବେ ସିଦ୍ଧ ମତ ଯାହା କ'ଣ ଆମର ଭୋଟ ଗଣତି ପର୍ଯ୍ୟନ୍ତ କାମ ସରିଗଲା। ଭୋଟ ଗଣତି ପରେ କାହାଠୁ କାହାକୁ ଅଧିକ ଭୋଟ ମିଳିବ ତାହା ଦେଖିବା। ତେବେ ସିଦ୍ଧ ମତ ଗଣତି ବା ଚୂଡ଼ାନ୍ତ ଫଳାଫଳ ଘୋଷଣା କେମିତି ହୁଏ? ସିଦ୍ଧ ମତ ଗଣତି କରାଯିବାର ସ୍ଥାନ, ତାରିଖ, ଦିନ, ସମୟ ନିର୍ବାଚନ ଆୟୋଗ ଏସବୁ ଘୋଷଣା କରିଥାନ୍ତି। ପୂର୍ବରୁ ସୂଚିତ କ'ଣ ଭୋଟ ଗଣନା କେନ୍ଦ୍ରରେ ନିର୍ଦ୍ଧାରିତ ସମୟରେ ମତଦାନ ପେଟି ବା ଇଭିଏମ୍ ଗୁଡ଼ିକୁ ସବୁକୁ ଖୋଲାଯାଏ। ଗଣନାର କାର୍ଯ୍ୟାଧିକାରୀମାନେ ସିଦ୍ଧ ମତ ଗଣନା କାର୍ଯ୍ୟ କରନ୍ତି ଏବଂ ଏହି ଗଣନା ଗୋଟିଏ ମତଦାତାର ଗୋଟିଏ ଭୋଟ। କାରଣ ଗୋଟିଏ ମତଦାତାର ଗୋଟିଏ ଭୋଟ, କେବଳ ଜଣେ ଲୋକ ଜଣଙ୍କୁ ହିଁ ଭୋଟ ଦେବ ନା, ବାକି ସମସ୍ତଙ୍କୁ ତ ଭୋଟ ଦେଇପାରିବେନି ନା। ତେବେ ଗୋଟିଏ ମତଦାତା ଗୋଟିଏ ଭୋଟ, ଏଇ ନୀତିରେ ଆମର ଚାଲିଥାଏ। ତେବେ କେଉଁ ନୀତି ଯଦି ଭୋଟ ଗଣନାର କେଉଁ ନୀତି, ତ ତୁମର କ'ଣ ହେଲା? ଗୋଟିଏ ମତଦାତାର ଗୋଟିଏ ଭୋଟ। ତେବେ ନାକଚ ହୋଇଥିବା ମତଦାନ ପତ୍ର ଗୁଡ଼ିକୁ ଗଣତି ହିସାବରେ ନିଆଯାଏ ନାହିଁ, ଯେଉଁ ସବୁ ଖରାପ ହେଇଯାଇଛି। ଏବଂ ସର୍ବାଧିକ ମତଦାତାଙ୍କ ଯିଏ ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ସିଏ ଲାଷ୍ଟ କ'ଣ କରନ୍ତି ନା ଫଳାଫଳ କ'ଣ ହେଲା ଘୋଷଣା କରିଦିଅନ୍ତି। ଯିଏ ବିଜୟୀ ହେଇଥିବେ ତାଙ୍କୁ, ବିଜୟୀ ପ୍ରାର୍ଥୀଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରନ୍ତି। ଏବଂ ଯଦି ଯିଏ ପରାଜିତ ହେଲେ ଏବଂ ତାଙ୍କୁ ଡାଉଟ୍ ଅଛି କି ମୁଁ ପରାଜିତ ନା ମୁଁ ହାରିନି, ଭୋଟ ଗଣତିରେ କିଛି ଗଲତି ହେଇଛି, ଆଉ ଭୋଟ ପୁଣି ଥରେ ଗଣତି କରାଯାଉ ଯଦି କୁହାଯାଏ, ତାଙ୍କ ଅନୁରୋଧ କ୍ରମେ ପୁଣି ଥରେ ମଧ୍ୟ ଭୋଟ ଗଣତି କରିବାର ବି ବ୍ୟବସ୍ଥା ରହିଲା। ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ଅନୁମତି ବି ମିଳିବା ଦରକାର କି ସେଇଟା ସେ କରିବେ ବୋଲି। ଏବଂ କ'ଣ ହିଂସାଜନିତ, ଅବରୋଧ, ଅନ୍ୟାନ୍ୟ କାରଣରୁ ଯଦି ମତଦାନ ବାଧାପ୍ରାପ୍ତ ହୁଏ, ତେବେ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ନିଆଯାଏ ଏବଂ ପୁଣି ଥରେ ତାହା ମତଦାନ ବ୍ୟବସ୍ଥା ମଧ୍ୟ ହେଇଥାଏ। ଏବଂ ନିର୍ବାଚନ ଚାଲୁଥିବା ସମୟରେ ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, କିଛି ଗଲତ ହେଉଛି ବୋଲି ଲାଗେ, ତେବେ ପୁଣି ଥରେ ନିର୍ବାଚନ ଫଳାଫଳକୁ ନେଇକି ପରାଜିତ ପ୍ରାର୍ଥୀ ରାଜ୍ୟର ଉଚ୍ଚ ନ୍ୟାୟାଳୟରେ ସେ ମକଦ୍ଦମା କରିପାରିବେ। ପୁଣି ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଆବେଦନ କରିପାରିବେ। ନିର୍ବାଚନ ପ୍ରକ୍ରିୟା ଚାଲୁଥିବା ସମୟରେ ଯଦି କାହାରି କୌଣସି ପ୍ରାର୍ଥୀଙ୍କର ମୃତ୍ୟୁ ହେଇଯାଏ, ସେହି ସମୟରେ କ'ଣ ନା ଭୋଟଦାନର ଯେଉଁ ବ୍ୟବସ୍ଥାଟା ତାହା ବନ୍ଦ ରୁହେ। ଏବଂ କୌଣସି ନିର୍ବାଚନ ମଣ୍ଡଳୀରୁ ଯଦି ଜଣେ ମାତ୍ର ପ୍ରାର୍ଥୀ ହିଁ ପ୍ରତିଦ୍ୱନ୍ଦିତା କରନ୍ତି, ତାହେଲେ ବିନା ପ୍ରତିଦ୍ୱନ୍ଦିତାରେ ହିଁ ସେ, ଏଇଟା ମୁଁ ଆଗରୁ ବି କହିଲି କି ବିନା ପ୍ରତିଦ୍ୱନ୍ଦିତାରେ ହିଁ ସେ ତାଙ୍କୁ ନିର୍ବାଚିତ ବୋଲି ଘୋଷଣା କରିଦିଆଯାଏ। ଓକେ, ତ ଆମର ନେକ୍ସଟ ଆସିଲା ଭାରତର ନିର୍ବାଚନ ଆୟୋଗ, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଯଦି ଆଜିର କ୍ଲାସ୍ ଆପଣଙ୍କୁ ବୁଝି ହେଇଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank.